ଫୁଲକୋବିକୁ ତ ବହୁତ ପ୍ରକାରର କରିକି ଖିଆ ହେଇଗଲାଣି। ତ ଆଜି ଭାବିଲି ବିନା ଭାଜିକି, ବିନା ଛାଣିକି, କଷାକଷି ନ କରିକି ଗୋଟେ ଇଜି ଉପାୟରେ ବନେଇବି, ଯୋଉଟାକି ଝଟାପଟ ବନେଇକି ରେଡି ହେଇଯାଉଥିବ। ଏଠି ମୁଁ ଗୋଟେ ଫୁଲକୋବିକୁ ଭଲସେ କ୍ଲିନ୍ କରିକି ତାକୁ ଗରମ ପାଣିରୁ ଛାଣିକି ରଖିଛି। ଗୋଟେ ବାଉଲରେ ହଳଦୀ ଗୁଣ୍ଡ ନେଇଯାଇଛି, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କସୁରୀ ମେଥି ଆଉ ସୋରିଷ ତେଲ ଗୋଟେ ସ୍ପୁନ ଭଳିଆ ପକେଇ ଦେଇଛି। ଲେମ୍ବୁ ରସ ଏଠି ପକେଇ ଦେଇଛି, ବଢିଆ ଚଟପଟା ଲାଗିବ। ବାଇଣ୍ଡିଙ୍ଗ ପାଇଁ ଏଠି ପକେଇ ଦେଇଛି ବେସନ ଗୋଟେ ସ୍ପୁନ ଆଉ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇକି ଗୋଟେ ସ୍ମୁଥ ପେଷ୍ଟ ବନେଇଦେଲି। ଆଉ ଫୁଲକୋବି ଯୋଉ ରଖିଥିଲି ସେଇଟା ବି ସେଥିରେ ପକେଇଦେଲି। ଆଉ ତାକୁ ଏବେ ଗୋଳିଆ ଗୋଳି କରିକି ଏପଟ ସେପଟ କରିକି ମ୍ୟାରିନେଟ କରିକି ରଖିଦବା। ମସଲାଟା ଯେମିତି ଚାରିଆଡ଼ିକି ପୁରା ବଢିଆ ସେ କୋଟ୍ ହେଇଯିବ, ଖାଇଲା ବେଳକୁ ବି ବଢିଆ ଲାଗିବ ଖାଇବା। ଏପଟେ ଗୋଳିଆ ଗୋଳି ହେଇସାରିଲା ପରେ ଭୁଲି ଯାଇଥିଲି ମୁଁ ଅଦା ରସୁଣ ପେଷ୍ଟ ପକେଇବାକୁ, ସେଇଟା ପକେଇକି ବି ଗୋଳେଇ ଦେଲି। ଗୋଟେ କରେଇରେ ନେଇଗଲି ସୋରିଷ ତେଲ। ସୋରିଷ ତେଲରେ ପକେଇଦେଲି ଗୋଟେ ସ୍ପୁନର ଜିରା। ଜିରାଟା ଫୁଟିଗଲା ପରେ 2ଟା ପିଆଜକୁ ଚୁନା ଚୁନା କରି କାଟିକି ରଖିଥିଲି, ସେଇଟା ପକେଇଦେଲି। ଆଉ ତା ଦେହରେ ପକେଇଦେଲି କଞ୍ଚା ଲଙ୍କା। ସେଟା ଟିକେ ଭାଜି ହେଇଗଲା ପରେ 2ଟା ପିଆଜକୁ ଏମିତି ବଡ ବଡ ପିସ୍ କରି କାଟିଥିଲି ଆଉ କ୍ୟାପସିକମ, ମଟର ବି ଟିକେ ସେଇ ଅନୁସାରେ ପକେଇଦେଲି, ଯୋଉଟା କି ବଢିଆ ଲାଗିବ ଖାଇବାକୁ। ଫ୍ରେଶ ବି ମିଳୁଛି ମାର୍କେଟରେ। ତେଲରେ ସେଟା ଟିକେ ଭଲସେ ଭାଜିଦେଲି। ସେସବୁକୁ 2 ମିନିଟ ଭାଜି ହେଇଗଲା ପରେ ଯୋଉ ମ୍ୟାରିନେଟ କରିକି ରଖିଥିଲି ଫୁଲକୋବିକୁ ପକେଇଦେଲି। ସେଇଟା ବି ଏପଟ ସେପଟ କରିକି ଟିକେ ମିକ୍ସ କରିଦବା ଆଉ ତେଲରେ ଟିକେ ଭଲସେ ଭାଜିଦବା। ଯେହେତୁ ଫୁଲକୋବି କଞ୍ଚା ପଡିଛି, ସେଥିପାଇଁ ଟିକେ ପାଣି ଦେଇ ତାକୁ ସିଝେଇଦେଲି। 10 ମିନିଟ ହେଇଗଲା ପରେ ସେଥିରେ ପକେଇଦେଲି ଟମାଟୋ। ଏବେ ଝଟାପଟ ରେଡି ହେଇଗଲା ଆମର ଫୁଲକୋବିର ତରକାରୀ କି ଚିଲି ଆଇଟମ ଯାହା ବି କୁହନ୍ତୁ ନା କାହିଁକି, ବହୁତ ହି ବଢିଆ ଲାଗିବ ଖାଇବାକୁ। ମାର୍କେଟରୁ ଫୁଲକୋବି ସରିବା ଭିତରେ ଏଇଟା ନିଶ୍ଚୟ।